ହାତୀଙ୍କ ପାଇଁ ଘର କରିବେ ରାଜ୍ୟ ସରକାର। ହାତୀଙ୍କ ଘର ଆକାରରେ ଜଙ୍ଗଲ ସୃଷ୍ଟି କରାଯାଇ ସେମାନଙ୍କ ପାଇଁ ଖାଦ୍ୟର ସ୍ଥାୟୀ ବ୍ୟବସ୍ଥା ହେବ ବୋଲି କହିଛନ୍ତି ଜଙ୍ଗଲ ଓ ପରିବେଶ ବିଭାଗର ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ରାଜ୍ୟରେ ଏବେ ମାତ୍ର 33% ଜଙ୍ଗଲ ରହିଛି ଏବଂ ୧୮୦୦ରୁ ଅଧିକ ହାତୀ ରହିଛନ୍ତି, ଯାହା ସେମାନଙ୍କର ବାସସ୍ଥାନ ପାଇଁ ଯଥେଷ୍ଟ ନୁହେଁ ବୋଲି କହିଛନ୍ତି ମନ୍ତ୍ରୀ। ତେଣୁ ଆଗକୁ ଜଙ୍ଗଲ ସୃଷ୍ଟି ସହିତ ହାତୀଙ୍କ ପାଇଁ ଧାନ, ପଣସ ଏବଂ ବାଉଁଶ ଭଳି ଚାଷ କରାଯିବାର ରଣନୀତି ସମ୍ପର୍କରେ ବିଭାଗ ବିଚାର କରୁଥିବା ମନ୍ତ୍ରୀ କହିଛନ୍ତି।
ଦୀର୍ଘକାଳୀନ ଯୋଜନା ତ ଆମେ ନିଶ୍ଚିତ ଭାବରେ କରିବା ପାଇଁ ଯାଉଛୁ। ବହୁତ ଆମର ଡିଭିଜନରେ ସବୁ ଡିଏଫ୍ଓ ମାନେ ବର୍ତ୍ତମାନ ସବୁ ଆରମ୍ଭ କରିଦେଲେ। ଏଇ ବର୍ଷା ସିଜନ ସରିଲା ପରେ ଆମର ୱିଲ୍ଡ ସ୍ପେସିସ୍ ଯେଉଁ ଲାଗିବ, ଯେଉଁ ଜଙ୍ଗଲ ଭିତରେ ଚାଷ ବି କରାହେବ, ଚାଷ ମାନେ ଧାନ ଚାଷ, ପଣସ, ଆମ୍ବ, ଯାହା ଯାହା ସେମାନେ ବାଉଁଶ, ଏସବୁ ଜାଗା ଖୋଜିକି ସବୁ ଲଗାହେବ।